ହେଉଛନ୍ତି ଆମ ପାଇଁ ଭଗବାନ, କାହିଁକି ନା ଗ୍ରାହକ ମାନେ ଆମ ପାଇଁ ଈଶ୍ୱର। ତା ଛଡ଼ା ଏମାନେ ମୋ ମାକୁ ବୁକ୍ କରି ନେଇଛନ୍ତି। ସେମାନେ ସାହିରେ ମତେ ବି ରହିବାକୁ ହବ ମନୁ।
ତା ବୋଲି କଣ ମୋନାଲିସାର ପ୍ରେମ କାହାଣୀ ଅଧା ରହିଯିବ?
ଏ ମନୁ, ତମରି ପରି ପୁଅମାନେ ଏକୁ କୁତ୍ସିତ ବ୍ୟବହାର କୁହନ୍ତି, ହେଲେ ତମରି ପରି ପୁଅମାନେ ଝିଅମାନଙ୍କର ହାତ ଧରି ସେଇ କୁତ୍ସିତ କାମ କରିବାକୁ ବାଧ୍ୟ କରନ୍ତି। ସେଇ ବାଟକୁ ସେମାନେ ଗାଡ଼ି ନେଇଯାଆନ୍ତି। ମତେ ଛାଡ଼ିଦିଅ ମନୁ, ମୁଁ ମୋ ରାସ୍ତାରେ ଚାଲିଯିବି।
କହିଲ, ଆରେ ମୁଁ କଣ ତମ ସ୍ୱାମୀ?
ସ୍ୱାମୀ? ସେ କଣ କହିଲେ ତମେ ଜାଣିପାରିଲନି? ସ୍ୱାମୀ ଶବ୍ଦଟା ଏଠି ଗୋଟେ ଫାଙ୍କା ଆବାଜ। ସ୍ତ୍ରୀ ମାନେ
ପୁଣି ତମରି ପାଖକୁ ଫେରିଯିବି। ଏଇ, ତମେ କାହିଁକି ଏଠିକି କଷ୍ଟ କରି ଆସୁଥିଲ କହିଲ?
ଯମୁନା, ଏଇ ଚାରିଟା ଦିନ ମତେ ଚାରିଟା ଯୁଗ ପରି ଲାଗିଲାଣି ଲୋ। ପାଖରୁ କେବେ ଛାଡ଼ି ରହିବି ତ, ସେଇଥିପାଇଁ।
ତମେ କଣ ଭାବିଛ ମତେ ଏଠି ଭଲ ଲାଗୁଛି? ସବୁବେଳେ ତମରି ମୁହଁଟା ମୋ ଆଖି ସାମ୍ନାରେ ନାଚି ଉଠୁଛି। ଏଇ, ତମେ ଜାଣିଛ ନା, ତମକୁ ଦେଖିବାକୁ ନା ମୋର ଭାରି ଇଚ୍ଛା ହଉଥିଲା। ଯାହା ହଉ, ଏ ଭଗବାନ ମୋ ମନ ଜାଣି ତମକୁ ମୋରି ପାଖକୁ ପଠେଇ ଦେଇଛନ୍ତି।
ଏ ଯମୁନା, ମୋର ଆଜି କଣ ଇଚ୍ଛା ହଉଛି ଜାଣିଛ?
କଣ?
ତମକୁ ମନ ଭରି ଦେଖିବାକୁ।
ଦେଖ, ତମକୁ କଣ ମୁଁ ମନା କରୁଛି?
ଏ ଯମୁନା, ତୁମକୁ ବଧୂ ବେଶରେ ଦେଖିଲା ପରେ ମୋର ଆଜି ଆମର ସେଇ ବାସର ରାତିର କଥା ମନେ ପଡୁଛି ଆଉ ଇଚ୍ଛା ହଉଛି।
ଏଇଟା ତପୁର ବାସର ଖଟ। ତପୁ ପାଇଁ ମୁଁ ଆଜି ବାସର ରାତିର ବଧୂ ସାଜିଛି। ତମେ ବାସର ରାତି ମନେଇବ କେମିତି?
ତାମାନେ ତମେ ତପୁ ସହ
ବାସର ସିନା କରିପାରିବିନି, ଅଭିନେତ୍ରୀ ହିସାବରେ ନିଖୁଣ ଭାବରେ ମୁଁ ଅଭିନୟ ତ ମୁଁ କରିପାରିବି। ଦେଖ, ତମକୁ ଏଠି ସେମାନେ ଦେଖିଲେ କେତେ କଥା କହିବେ। ତମେ କହିଲ, ତମକୁ କିଏ କଣ କହିଲେ ମୁଁ କଣ ସହିପାରିବି? ମୋର ଭଲ ହବ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ମାନେ ଚାଲିଯାଅ।
ଏମିତି।
ଦେଖ, କାହିଁକି ତୁମର ଏତେ ବଡ ସର୍ବନାଶ କଲୁ? କଣ ତୁମର କାହିଁକି ସର୍ବନାଶ କଲୁ? ଛାଡ଼ିବିନି, ଛାଡ଼ିବିନି ତୋତେ। ତୋତେ ମୁଁ ଘୋଷାରି ଘୋଷାରି ସିଧା ଥାନାକୁ ନେବି।
ଭାଉଜ, ଆରେ ତମେ କଣ କହିଛ ତ ମୁଁ କିଛି ବୁଝିପାରୁନି। ଆରେ ମୁଁ କାହିଁକି ତମେ ଇଜ୍ଜତ ନେବି?
ଚୁପ୍ କର, ବନ୍ଦ କର ତମ ଅଭିନୟ। ତମେ ମୋ ସର୍ବନାଶ କରିଛ, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ମୁଁ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ମଧ୍ୟ ମୋ ମାନବିକତା ମୁଣ୍ଡ ହଜି ଯାଇନଥିଲା। ଆରେ ତମେ ଖଟ ଉପରେ ଶୋଇଥିବାର ଦେଖି ମୁଁ ବାଧ୍ୟ କରି ଶୋଇଗଲି।
ତମେ ଜଣେ ଲମ୍ପଟ, ପର ଝିଅ ବୋହୂମାନଙ୍କ ଇଜ୍ଜତ ଖେଳ ଖେଳୁଥିବା ତମେ ହଉଛ ଗୋଟେ ନର ରାକ୍ଷସ। ଛାଡ଼ିବିନି ତମକୁ, ଛାଡ଼ିବିନି ମୁଁ। ଏ ପୁଅ କାହିଁକି?
ରାତି ଅଧଟାରେ ମଣିଷକୁ ଟିକେ ଶାନ୍ତିରେ ଶୁଆଇ ଦବ ନା ଏ ଘରଟାରେ ହାଲାଚିଲା କରିବ?
ପଚାରନ୍ତୁ, ପଚାରନ୍ତୁ ଜନାର୍ଦ୍ଦନ ବାବୁ, ଏଇ ଅମଣିଷ ପଶୁଟାକୁ ପଚାରନ୍ତୁ, କଣ କରିଛି ସିଏ, ତାକୁ ପଚାରନ୍ତୁ।
କରିଛି ସିଏ?
ସିଏ ମୋ ଇଜ୍ଜତ ନେଇଛି।
Oh my God. Tapu, Jamuna ଦେବୀ ଯାହା କହୁଛନ୍ତି ତା କଥା କଣ ସତ?
ନାଇଁ ଭାଇ, ଏ ସବୁ ମିଛ କହୁଛନ୍ତି। ମୁଁ ଭଗବାନଙ୍କ ନାଁ ଖାଇ କହୁଛି, ତାଙ୍କ ଇଜ୍ଜତ ନେବା ଦୂରର କଥା, ମୁଁ ତାକୁ ସ୍ପର୍ଶ ବି କରିନି।
ତୋ ମାଇକିନା ସହିତ ଓଡ଼ିଶୀ ନାଚିବାକୁ।
ଚୁପଚାପ ଏଠୁ ଯିବ ନା ମୁଁ ପୋଲିସ ପାଖକୁ ଫୋନ କରିବି?
ପୋଲିସ? ଘର ପୋଡ଼ି ନିଆଁ ଲିଭିଗଲା ପରେ ଦମକଳ ଆସେ, ରେପ୍ ହେଇ ମର୍ଡର ହେଇ ସାରିଲା ପରେ ପୋଲିସ ଆସେ। ଆଉ ତୋ ମନକୁ ମୋ ମାଇକିନାକୁ ତୋ ଘଇତା ବଳାତ୍କାର କରି ମାରିଦେଲା, ମୁଁ ସେମିତି ତତେ ବଳାତ୍କାର କରିବି, ତୋ ଘଇତା ଦେଖିବ।
ବଳାତ୍କାର କରି ମାରିଦେଇଛି? ମିଛ, ମିଛ କଥା।
ସତ କଥା ବେ ସାଲା। ତୁ ସାଲା ମତେ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ, ମାରିଦେବି ବେ ସାଲା।
ଛାଡ଼ିଦିଅନ୍ତୁ ମୋ ସ୍ୱାମୀକୁ, ମୁଁ ଆପଣଙ୍କୁ ଛାଡ଼ିଦିଅନ୍ତୁ।
କଣ କଲୁ ଲୋ ଚାଣ୍ଡାଳି? ତୋ ମୁଣ୍ଡଟା ହଉଛି ମୋ ପାଦ ତଳେ ନୁହେଁ ଲୋ, ତୋ ମଥାଟା ହଉଛି ମୋ ଛାତି। ଛାଡ଼ିଦେବି? ପଚାରେ, ପଚାରେ ତୋ ସ୍ୱାମୀକୁ। ମୋ ମାଇକିନା ବି ହେମିତି କାକୁତି ମିନତି ହୋଇ ବହୁତ ଚିତ୍କାର କରି ଛାଡ଼ିଥିଲା, ଛାଡ଼ିଥିଲା ତୋ ସ୍ୱାମୀ। ହାରାମି ଜାଦା ମୋ ସୁନାର ସଂସାରକୁ ଛାରଖାର କରିଦେଇଥିଲା। ଆଜି ତୁ ମୋ ସହିତ ଓଡ଼ିଶୀ ନାଚିବୁ ନା? ଆଉ ଯଦି ଓଡ଼ିଶୀ ନ ନାଚି, ସେ ପର୍ଯ୍ୟନ୍ତ ତୋ ଇଜ୍ଜତ ସୁରକ୍ଷିତ। ଆରେ ନା ନା।
ଭାଗିନି ଭାଗିନି ଦା ଭାଗିନି ଭାଗିନି ଦା ଭାଗିନି ଦା ଭାଗିନି ଦା ଭାଗିନି ଦା।
ଭାଗିନି ଭାଗିନି ଦା ଭାଗିନି ଭାଗିନି ଦା।